ଥିଲା ମୋର ଗୁରୁ ବେଦ ଋଷି ବଲି। କେତେ ଦିନ ହେଲା ଅନାଇ ବସିଛେ ସେ ରାମ ଲକ୍ଷ୍ମଣ କେ, କେନ୍ତା ନାଇଁ ଆଇମେ ରାମ ଲକ୍ଷ୍ମଣ। ମୋର ଗୁରୁର କଥା କଣ ମିଛ ହଉଛି ନା ନାଇଁ ଗୋ? ଆଇମେ ଗା ରାମ ଲକ୍ଷ୍ମଣ। ମାଗୋ, ବନକା ଚୁପ ସାରି ମୋକେ ଦେଖି ନାଚ କୁଦିକା ଗୀତ ଗାଇ ବୋଲୁଛେନ୍। ବନକା ଫୁଲ ଫଲ ମୋକେ ଦେଖି ହସୁଛେନ୍। ଆଇମେ ଯେ ରାମ ଲକ୍ଷ୍ମଣ। ହେଲୋ, ମୋର ମହାପୁର ଆଇଲେ କେଠାନ ବାଇମେ କାନା ଖାଇମେ ଯାଉଛି। ଯାଉଛି ଝରଣା के जल ଆନି ଘର के ସୁନ୍ଦର କରମେ। ହେଲୋ, ମୋର ମହାପୁର ଆଇଲେ ଏଠାନ ପାଇମେ ଇ ଫଲ ଖାଇମେ, ଇ ଫୁଲ ନାଇମେ ମୁଣ୍ଡିଆ ମାରି କହିବି, ପ୍ରଭୁ ତୁଇ ଏତେ ଦିନ କାଣେ ଯାଇଥିଲୁ ଗୋ? ମୋ ଡାକ କି ତୋକେ ନାଇଁ ଶୁଭିବାର? ହେଇଲେ ମୋର ମହାପୁର ଆଇଲେ, ଜୁହାର କରୁଛି ରେ, ମୁଣ୍ଡିଆ ମାରୁଛି।
କାହିଁକି
ଗଲା। ରାମଚନ୍ଦ୍ର, ତୁଇ କାଟା ନାହିଁ ଜାନୁ, ମୁଇଁ ବନର ଶବରୀ। ମୋର ଗୁରୁ କଥା ଦେଇଥିଲା ବୋଲି ମୁଇଁ ଅନାଇ ବସିଛେ ଏ ଜାଗା ତୋତେ। ହେଲେ ମୋ ଡାକ କି ତୋକେ ନାହିଁ ଶୁଭିବାର?
ଶବରୀ, କୁହ କିଛି ତୁମ ଗୁରୁଙ୍କ ବିଷୟ।
କହିମି ରେ, ସବ କହିମି। କେନ୍ତା ତତେ ଭୁକ ରଖି ଗଲାପ କରମି।
ଏଇ ନେ ରାମଚନ୍ଦ୍ର, ମୁଇଁ ଚାକ ଚାକ ସୁଆଦିଆ ଫଲ ଦେବି, ତୁଇ ଖାଇବୁ।
ସବରୀ।
ଶବରୀ, ତୁମ ଫଳ ଖାଇ ଶାନ୍ତ ହେଲା କ୍ଷୁଧା। କୁହ କିଛି ତୁମ ଗୁରୁଙ୍କ ବିଷୟ।
ମୋର ଗୁରୁ ବେଦ ଋଷିର ସାଧନା ବାଲକେ ବାଘ ମିରିକ ଏକା ଟୁଟକେ ପାନି ପିଅନ୍ତି। ଏଇ ଦେଖ, ଏ ଯାକ ନାହିଁ ଶୁଖିଛେ ମୋର ଗୁରୁର ବକଲ। ମତେ କଲ୍ୟାଣ କର, ମୁଇଁ ମୋର ଗୁରୁଙ୍କ ପାସକେ ଯିବି।
ଯାଅ ଶବରୀ, ଯାଅ ସ୍ୱର୍ଗଧାମେ।
ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ତୁ ତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ତୁ ତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ପତିତ ପାବନ, ପତିତ ପାବନ ଧନ ପତିତ ପାବନ ଧନ କହିବ ଭାବ ଦିଆ କାଳିଆ ରେ, ଶବରୀ ଅଇଠା ଖିଆ। ତୁ ତ ଶବରୀ ଅଇଠା ଖିଆ ରେ, ଶବରୀ ଅଇଠା ଖିଆ। ନାହିଁ ପରା ପର ପଛୁଆ ବିଚାର, ଖାଇଲୁ ସାର ଭଜା ବିଦୁର। ଆନନ୍ଦରେ ଜଗତେ ରଖିଲୁ ଏକ କୁହର। କୂଳ ନାହିଁ କୂଳ ନାହିଁ ଭାବ ଭଳିଆକୁ, କୂଳ ନାହିଁ ଭାବ ଭଳିଆକୁ, କାଳିଆ ନୀଳା ଚଳିଆ ରେ, ଶବରୀ ଅଇଠା ତୁ ତ ଶବରୀ ଅଇଠା ଖିଆ ରେ, ଶବରୀ ଅଇଠା।
ଧନ୍ୟ ଧନ୍ୟ ଶବରୀ, ଧନ୍ୟ ତୁମେ ଭକ୍ତର ପ୍ରାଣଧନ। ଭକ୍ତ ଭାବେ ହୋଇଲ ତନ୍ମୟ, ଅକୁଣ୍ଠେ ଗ୍ରହଣ କଲ ଶବରୀର ଉଚ୍ଛିଷ୍ଟ।
ଏଇ ଦେଖ ଲକ୍ଷ୍ମଣ, ଧ୍ୟାନ କରି ଗୁରୁ ପାଦ ପଦ୍ମ ହସି ହସି ସେ ଶବରୀ ଅଗ୍ନିଗର୍ଭେ ବିସର୍ଜିଲେ ପ୍ରାଣ। ଆସ ବାବୁ, ଚଳିଯିବା ଋଷ୍ୟମୁଖ ପାଶେ।
ତେବେ ଚାଲନ୍ତୁ ପ୍ରଭୁ।
ବନ୍ଧୁ କହି ବନ୍ଧୁ ମହାନ୍ତି ଯାଚି ଦେଲୁ ତୋର ଭୋଗ ଥଳିଆ। ଭକତ ଡାକକୁ ନ ସହି କାଳିଆ, ବଡ଼ ଦାଣ୍ଡେ ରଥ କରିଲୁ ଠିଆ। ଦୁଇ ଭୁଜ।
ମାରୁତି ଋଷ୍ୟମୁଖ ପାଦ ଦୋଷେ ଶ୍ୟାମ ଗୌର ତାଙ୍କୁ ଦୁଇଟି ମାନବ ଭୂଜଳନ ଉଚ୍ଚ କର୍ମିକ ମଥା ପରେ 100 ଜଟା ଭାର ଚାର ରୂପେ ଦୁହିଁଙ୍କୁ ପୋଷିଛି କି ବାଳି।
ମାମୁ, ଧୈର୍ଯ୍ୟ ଧର ତୁମେ। କାଳି ଭୟଭୀତ ତ୍ରସ୍ତ ଦେବ କରି ପ୍ରତିଷ୍ଠାନେ ସମସ୍ତଙ୍କୁ କରୁଛ ସନ୍ଦେହ। ତୁମ ମୁଖରୁ ଏ ଦୁହିଁଙ୍କ ବର୍ଣ୍ଣନା ଶୁଣି ଅନ୍ତରରେ ଆସେ ଶ୍ରୀହରଣ, ରୋମୋଦ୍ଗମ ହୁଅଇ ସର୍ବାଙ୍ଗ, ଆଉ ଇଷ୍ଟ ଦର୍ଶନ ଆନନ୍ଦେ ଆସଇ ପରାଣେ।
ହନୁ ବଟୁ ବେଶ ଯାଇ ତାଙ୍କ ପାଶେ ବୁଝି ଆସ ତାଙ୍କ ପରିଚୟ। ତନୁ ଶ୍ରେଷ୍ଠ ବର ଜିଣିବେ କାମକୁ, ତଥାପି କାହିଁକି ବୁଲନ୍ତି କାନନେ?
ମାମୁ, ଯାଅ ତୁମେ ଥାଅ ଗତ୍ୟ ମଧ୍ୟେ, ଯାଉଛି ମୁଁ ବୁଝି ଆସେ ତାଙ୍କ ପରିଚୟ।
ଲକ୍ଷ୍ମଣରେ, ସୀତା ବିନା ବୁଝେ ନା ମୁଁ ଗ୍ରୀଷ୍ମ ଶୀତ, ଜାଣେ ନା ମୁଁ ଦିବସ ରଜନୀ। ଜନମ ସୁକୁମାରୀ ଜନକ ନନ୍ଦିନୀ, ଶହେ କ୍ଲେଶ ରାକ୍ଷସ ମନ୍ଦିରେ।
ଭାଇ, ତୁମେ ନିଜେ କହିଅଛ ମତେ, ବିପଦରେ ଧୈର୍ଯ୍ୟ ହରାଇବା ନୁହେଁ ବୀରର କର୍ତ୍ତବ୍ୟ।
କିଏ ତୁମେ ତପସ୍ୱୀ ଯୁଗଳ, ଘୁରି ବୁଲ କାନନେ କାନନେ? ବାଳକ ନିର୍ଦ୍ଦିଷ୍ଟ ତନୁ କମନୀୟ କାନ୍ତି, କାହିଁ ପାଇଁ ସାଜିଲ ତପସ୍ୱୀ? ତପସ୍ୱୀ ହୋଇଛ ଯଦି ନିକାରରେ ଧର ଧନୁ ବାଣ।
ଅଯୋଧ୍ୟା ନୃପତି ଦଶରଥଙ୍କ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ। ପିତାଙ୍କର ସତ୍ୟ ରକ୍ଷା ଲାଗି ବୁଲୁଛୁ କାନନେ। କିଏ ତୁମେ ଦୁଜ? ମତା ପରେ ବିରଜିତ ଦେବ ଦୁର୍ଲଭ ସୁନବ ମୁକୁଟ, କର୍ଣ୍ଣ ଯୁଗେ ମର୍କତ କୁଣ୍ଡଳୀ, ସୂର୍ଯ୍ୟ ହୋଇ ମଧ୍ୟ କାହିଁକି ରହିଛ ଆରଣ୍ୟେ? ସତ୍ୟ କୁହ, ସ୍ୱର୍ଗଚ୍ୟୁତ ଦେବତା କି ଆସିଅଛ ଛଳେଇବା ପାଇଁ?
ନା ପ୍ରଭୁ, ନୁହେଁ ମୁଁ ସ୍ୱର୍ଗର ଦେବତା ପ୍ରଭୁ, ମୁଁ ତୁମ ପଦଦାସ ହନୁ। ତୁମ ପ୍ରତୀକ୍ଷାରେ ରହିଅଛି ଏ ଋଷ୍ୟମୁଖ ବନେ।
ଜାଣୁଛି ମୁଁ ନିଶ୍ଚିତ ତୁ ମାୟାବୀ ରାକ୍ଷସ। ପରିଚୟ ପାଇଁ ଆମ୍ବର ଭକ୍ତ ପରେ କୃତ୍ୟ କୃତ୍ୟ ହଉଛୁ କାହିଁକି? ଜନଗଣ ବିଳାସ ତୋର ଭକ୍ତି ଦେଖାଇ ଆମ୍ଭକୁ ମନବାଞ୍ଛା କରୁଛୁ।
ନା ପ୍ରଭୁ, ଜାଣିଛି ପୂର୍ବରୁ ତୁମେ ମୋର ଆରାଧ୍ୟ ଦେବତା। ଶକ୍ତି ହରା କରି ମତେ କହିଥିଲେ ଋଷି, ଯେ ଚିହ୍ନିବ ମୋ ମସ୍ତକ କନକ ମୁକୁଟ, ସେହି ମୋର ଆରାଧ୍ୟ ଦେବତା। ପ୍ରଭୁ, ଚରଣ ଦର୍ଶନେ ପୂର୍ବ ଶକ୍ତି ପୂର୍ବ ତେଜ ପାଇବାକୁ ଫେରି କହିଥିଲେ ଋଷି। ତୁମକୁ ଦେଖି ନୟନେ ଫେରି ପାଉଛି ମୁଁ ମୋର ପୂର୍ବ ଶକ୍ତି ତେଜ। କୁହ ପ୍ରଭୁ, କି ଲାଗି କେଉଁ ଚିନ୍ତାରେ ବିଷାଦିତ ତୁମେ?
କାନନେ କନକ ଏଣି ଦେଖେଇ ରାବଣ ମାୟା କରି ମୋ ପିତାକୁ ନେଇଛି ଚୋରାଇ।
ଏହି ଅଳ୍ପ ଦିନ ତଳେ ଆକାଶରେ ହାରାମ ହାରାମ କହି କାନ୍ଦୁଥିଲେ ତରୁଣୀ ଗୋଟିଏ, ବୋଧେ ସେ ମୋ ମା ସୀତା। ବ୍ୟାଧାବିତ ହରିଣୀ ସଦୃଶ୍ୟ ହୋଇ ଭୟଭୀତା କୁରରୀ ପକ୍ଷୀ ସମାନ କରୁଥିଲେ ଶୋକ।
ମାରୁତି।
ପ୍ରଭୁ, ଆସନ୍ତୁ ସେବକର ସ୍କନ୍ଧେ, ପହଞ୍ଚାଇ ଦେବି ନେଇ ସୁଗ୍ରୀବଙ୍କ ପାଶେ, ତାଙ୍କ ପାଶୁ ନିଃସନ୍ଦେହ ହୋଇବେ ଆପଣ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ମାନୁଛି ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ମାନୁଛି ଭାରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ମାନୁଛି ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ମାନୁଛି ଭାରି ମାନୁଛି।
ଆନନ୍ଦାଶ୍ରୁ ବିକଳିତ ହୁଏ ନେତ୍ର ପାନ୍ତୁ, ଅନ୍ତୁ ଶରୀର ହୁଏ ଫାଲ୍ଗୁ, ସମୟ ଆସେ ସେ ହରଣ। ଭାଗ୍ୟହୀନ ସୁଗ୍ରୀବର ଏ ଶୁଭ ନୁହେଁ ତ ଦୈବ ବିଡ଼ମ୍ବନା।
ଦୈବର ଅଯାଚିତ ଦାନ। ତ୍ରୈଲୋକ୍ୟ ବାଞ୍ଛିତ ପ୍ରଭୁ ରଘୁ ନନ୍ଦନ ଧରା ଭାର ଉଚ୍ଛ୍ୱାସରେ ଧରି ନର ତନୁ ନାରାୟଣ ଅବତୀର୍ଣ୍ଣ ଅଯୋଧ୍ୟା ନଗରେ, ସେହି ଅମର ବନ୍ଦିତ ପ୍ରଭୁ ତୁମରି ନିକଟେ।
ପ୍ରଭୁ, ଜାତିରେ ବାନର ମୁଁ, ଜାଣେ ନାହିଁ ପୂଜା ବା ଅର୍ଚ୍ଚନା, ନଘେନିବେ ଅଧମ ତୁଟି।
ଦିଅ ତୁମ ସତ୍ୟ ପରିଚୟ।
ମହାବଳୀ ବାଳି କପି କିଷ୍କିନ୍ଧ୍ୟା ରାଜନ, ତାହାର ଅନୁଜ ମୁଁ, ମୋ ନାମ ସୁଗ୍ରୀବ।
ଏକ ଏପରି କାନ୍ଦିଲ କାହିଁକି?
ରାଜାର ଭାଇ ହୋଇ ମଧ୍ୟ ବନବାସେ ବିତାଉଛି ଦିନ। ମୋ ସ୍ତ୍ରୀ ରମାକୁ ମଧ୍ୟ ବଳାତ୍କାରେ ବାଳି କରିଲା ହରଣ।
ଜନହୀନ ବନ୍ୟ ପଶୁ ବାଳି ଅନୁଜର ପତ୍ନୀ ହରି ଅନୁଜକୁ କାନନେ ପଠାଇ ଶୁକର ଦୂତ କରିଅଛୁ କିଷ୍କିନ୍ଧ୍ୟା ରାଜେ।
ଶୁଣିଛି ମୁଁ ବିଶ୍ୱାମିତ୍ର ମୁଖୁ, ବାଳି ଆଉ ତୁମେ ଦେବତା ସନ୍ତାନ। ଦେବତା ସନ୍ତାନ ହୋଇ ବାଳି କାହିଁକି କରେ ମନ୍ଦ କର୍ମ?
ଦେବତାଙ୍କ ବକ୍ଷେ ମହାମାୟାବୀ ଦୁନ୍ଦୁଭି ଯୁଦ୍ଧ କଲା ବାଳି ସମ୍ମୁଖେ, କିନ୍ତୁ ଯୁଦ୍ଧେ ହାରି ଦୈତ୍ୟ ଚାଲିଗଲା ପାତାଳ ପୁରକୁ।
ଦୁନ୍ଦୁଭି ଆଉ ବାଳିର ସଂଗ୍ରାମେ ସାହାଯ୍ୟ କଲ କି ତୁମେ ରାକ୍ଷସକୁ ଯୁଦ୍ଧେ?
ନା, ଦୈତ୍ୟ ପଥ ଅନୁସାରୀ ବାଳି ମଧ୍ୟ ଗଲା ପାତାଳକୁ। ପାତାଳ ପ୍ରବେଶ ପଥେ ଅଷ୍ଟ ଯୁଦ୍ଧପତି ନେଇଥିଲି ମୁଁ ପ୍ରହରୀ।
ତାପରେ
ବହୁ ଦିନ ପରେ ଗତ ମଦ ପୃଥିବୀକୁ ଆସିଲା ଶୋଣିତ, ସେଇ ରକ୍ତ ଦେଖି ଦୈତ୍ୟ ହସେ ମୃତ୍ୟୁ ବାଳି ଭାବି ଗତେ ପାଷାଣ ରଖି ଆସିଲି ମୁଁ ଫେରି। କିନ୍ତୁ
ଶାନ୍ତ ହୋଇ କୁହ, ତାପରେ କି ହେଲା ଘଟଣା?
ଯୁଦ୍ଧ ଜୟ କରି କପିପତି ଶତ୍ରୁ ଭାବି ମତେ ଦେଇଛି ଏ ଦୁଃଖ, ତା ଭয়ে ଋଷ୍ୟ ମୁଖେ ରହିଅଛି ମୁଁ ଲୁଚି, ଶାପ ଯୋଗୁ ଏ ସ୍ଥାନକୁ ଆସେ ନାହିଁ କପିଶ।
ସମ ଦୁଃଖେ ଆମେ ଦୁଇ ଭୀମତାର ସତ୍ୟ ରକ୍ଷା ଲାଗି ରାଜ୍ୟ ହରା ପତ୍ନୀ ହରା ମୁଁ। ତୁମେ ମଧ୍ୟ ଭାତୃଭୟେ ରାଜ୍ୟ ହରା ପତ୍ନୀ ହରା ବନେ ବନଚାରୀ। ସୂର୍ଯ୍ୟଙ୍କର ପୁତ୍ର ତୁମେ, ମୁଁ ସୂର୍ଯ୍ୟବଂଶୀ। ବନ୍ୟ ଫଳମୂଳ ତୁଷାଇ କ୍ଷୁଧାର ଦାଉ ଶତ୍ରୁ ସନ୍ଧାନ ପାଇଁ ବଳିଛି ମାନସ। ଉଭୟର ସମଦଖୁ ଯେଣୁ ଆଜିଠାରୁ ଆମେ ଦୁହେଁ ହୋଇଲେ ମୈତ୍ର।
ମୈତ୍ର।
କୁହ କପିପତି, ଉପସ୍ଥିତି ଚାହୁଁଛ ତୁମେ ରାମର ନିକଟୁ?
ପ୍ରଭୁ, ଏ ଅଧର୍ମ ବନ୍ୟ ପଶୁ କପିକୁ ମିତ୍ର କରି ଦେଇଅଛ ପରମ ସୌଭାଗ୍ୟ। ପରମ ବ୍ରହ୍ମ ବିଷ୍ଣୁ ଯଦି ହୋଇଲେ ମୈତ୍ର, ଏହା ଠାରୁ ବଳି ଅଛି କି ଧନ୍ୟ
ମୈତ୍ର।
ପ୍ରଭୁ? କି ପଚାର ମତେ, ସର୍ବହୁଦନ୍ଧ କାରଣେ ଅସୁଳ କାହାଣୀ ମୋର କରିଅଛି ବ୍ୟକ୍ତ। ଏତିକି ମୋର ଅନ୍ତିମ ପ୍ରାର୍ଥନା, ବାହୁ ଛାୟା ତଳେ ମତେ ଦିଅନ୍ତୁ ଆଶ୍ରୟ।
କରୁଛି ଶପଥ, ଏକା କାଣ୍ଡେ ବିନାଶୀ ବାଳିକୁ ସୁଗ୍ରୀବକୁ କିଷ୍କିନ୍ଧ୍ୟାରେ କରିବି ନୃପତି।
ମୁଁ ମଧ୍ୟ କରୁଛି ଶପଥ, ସଙ୍ଗେ ନେଇ ବାନର ବାହିନୀ ସୀତା ଉଦ୍ଧାର କାର୍ଯ୍ୟ ତୁମକୁ ମୁଁ କରିବି ସାହାଯ୍ୟ।
ସଖା, ଜାଣିଛ କି ମୋ ପ୍ରିୟା ସୀତାର ସନ୍ଦେଶ?
କରନ୍ତୁ ଅପେକ୍ଷା, ଆଣିଦେବି ଛିନ୍ନ ଅଳଙ୍କାର।
ସଖା, ରାବଣ ରଥେ ଆରାମ ଆରାମ କହି କାନ୍ଦୁଥିଲେ ତରୁଣୀ ଗୋଟିଏ। ମନେ ହେଲା ରଥ ସାଥେ ରାବଣକୁ କରିଥାନ୍ତି ଧୂଳି, କିନ୍ତୁ ବାଳିର ମୈତ୍ର ଭାବି ଦବିଗଲା ମନ।
ଏହି ସେହି ଅଳଙ୍କାର।
ଏହି ଏ ମୈତ୍ରେ ଆମକୁ ଦେଖି ନିମ୍ନରେ ସେହି ନାରୀ ଫିଙ୍ଗିଥିଲେ ଏହି ଅଳଙ୍କାର।
ଏହି ତ ମୋ ସୀତା ଅଙ୍ଗ ଭୂଷା। ଲକ୍ଷ୍ମଣ।
ଭାଇ।
ଚିହ୍ନ ବାବୁ, ଏହି କିରେ ସୀତା ଅଳଙ୍କାର?
କ୍ଷମା କରିବେ ପ୍ରଭୁ, ପାଦ ବିନା କେଶ ଦେଖି ନାହିଁ ଯେଣୁ ସୀତାଙ୍କ ନୂପୁର ବିନା ଚିହ୍ନି ନପାରେ ମୁଁ ଅନ୍ୟ ଅଳଙ୍କାର।
ସୀତେ, ଜାନକୀ।
ଭାଇରେ, ଭାଇରେ, କି କହିବି ମୋର ଦୁଃଖ, କି କହିବି ମୋର ଦୁଃଖ, ଭାଇରେ, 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 କି କହିବି ମୋର ଦୁଃଖ।
ଚାରି ସିଂହାସନ ଘର ସୀତା ଲାଗି ଆକୁଳ କିଛି ଲାଗିଲେ ମୋର ସୁଖ, କି କହିବି ମୋର ଦୁଃଖ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, କରୁଛି ସଂକଳ୍ପ। ଘେନି ସଙ୍ଗେ ନେଇ ବାନର ବାହିନୀ ଷୋଳ ଲଙ୍କା କରିବି ଶ୍ମଶାନ।
ମୁଁ ମଧ୍ୟ କରୁଛି ଶପଥ, ଏକା କାଣ୍ଡେ ବିନାଶୀ ବାଳିକୁ ସୁଗ୍ରୀବକୁ କିଷ୍କିନ୍ଧ୍ୟାରେ କରିବି।
ପ୍ରତିଦିନ 97 ଯେ କରେ ତର୍ପଣ, ମୁଷ୍ଟାଘାତେ ସପ୍ତ ଛିନ୍ନ କରିପାରେ ମନ୍ଦର ଗିରିକୁ। ଆକାଶ ପାତାଳ ମର୍ତ୍ତ୍ୟ ଅତିଥି ଓ ଯୋଦ୍ଧା କପିପତି ବାଳିକୁ କିଏ ବା ଏକା କାଣ୍ଡେ କରିବ ବିନାଶ?
ସଖା,
ଏକା କାଣ୍ଡେ ଛିନ୍ନ କରିପାର ଯଦି ସପ୍ତଶାଳ ବୃକ୍ଷ, ପଦ ନଷ୍ଟେ ଯଦି ପିଙ୍ଗି ପାର ଦୁନ୍ଦବୀର ଅସ୍ଥି, ତେବେ ଯାଇ କରିବି ବିଶ୍ୱାସ। ନିଶ୍ଚୟ ବାଳିକୁ ତୁମେ ଦେଇପାରିବ ମୃତ୍ୟୁ।
ଆସ ସଖା, ଆସ ତୁମ ପରୀକ୍ଷା ସ୍ଥଳକୁ।
ନୀରବତା ରକ୍ଷା କରି ବସିଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁମାନଙ୍କୁ ବସେଇ ଦିଅନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ବସେଇ ଦିଅନ୍ତୁ। ଭଲେଣ୍ଟିୟର୍ସ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି ଦର୍ଶକ ଭାଇ ବନ୍ଧୁମାନଙ୍କୁ ବସେଇ ଦିଅନ୍ତୁ। ନୀରବତା ରକ୍ଷା କରି ବସିଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ନୀରବତା ରକ୍ଷା କରି ବସିଯାଆନ୍ତୁ, ନୀରବତା ରକ୍ଷା କରି ବସିଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ମାନଙ୍କୁ ବସେଇ ଦିଅନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ବସେଇ ଦିଅନ୍ତୁ, ଦର୍ଶକ ଭାଇମାନଙ୍କୁ ଅନୁରୋଧ।
ଅନୁରୋଧ, ଦୟାକରି ଦର୍ଶକ ଭାଇମାନଙ୍କୁ ବସେଇ ଦିଅନ୍ତୁ। ଦୟାକରି ଦର୍ଶକ ଭାଇମାନଙ୍କୁ ବସେଇ ଦିଅନ୍ତୁ। ଅନୁରୋଧ, ଦୟାକରି ଦର୍ଶକ ଭାଇମାନଙ୍କୁ ବସେଇ ଦିଅନ୍ତୁ।
ଯୁଦ୍ଧକୁ କରେ ବଜ୍ରଧାରୀ ଇନ୍ଦ୍ର, ଯେ ଭୟରେ ଋଷ୍ୟମୁଖ ରହିଆସିଲୁତି ଦର୍ପସ ବୀର କେଶରୀ, ପୁଣି ବୟସତ କରିବ ସଂଗ୍ରାମ। ସଂଗ୍ରାମ ପୁଷ୍ପ ଭଙ୍ଗ ଦେବ ସୁଗ୍ରୀବ। ନଚେତ୍ ଏଇ ମୁଷ୍ଟାଘାତେ ଉଡ଼ି ରହିছে ଶାନ୍ତି ଶରୀର। ହଁ, ଉଡ଼ି ରହିছে ଶାନ୍ତି ତୋର ଶରୀରକୁ।
କାହିଁ, କେଉଁଠାରେ ମୋର ବାନ୍ଧବ ସୁଗ୍ରୀବ?
ସଖା।
ସଖା, କାହିଁକି ପୃଷ୍ଠଭଙ୍ଗ ଦେଲ ରଣାଙ୍ଗନୁ?
ପୃଷ୍ଠଭଙ୍ଗ ନ ନେଇ ଯଦି କରିଥାନ୍ତି ଯୁଦ୍ଧ, ମାତ୍ର ଏକା ମୁଷ୍ଟାଘାତେ ବାଳି ମତେ ଦେଇଥାନ୍ତା ମୃତ୍ୟୁ। ଯୁଦ୍ଧ କାଳେ ପାରିବି ବୋଲି ତୁମରି ସାହାଯ୍ୟ ଆଶା ରଖି ଯମ ସାଥେ କରିଲି ସଂଗ୍ରାମ। ବାଳିର ବଜ୍ର ସମ ମୁଷ୍ଟାଘାତେ ରକ୍ତ ଚିହ୍ନ ହୋଇଛି ସର୍ବାଙ୍ଗ।
ସଖା, ବାଳି ଆଉ ତୁମେ ଏକ ଅଙ୍ଗ, ଏକ ହିଁ ଗଠନ, ତେଣୁ ବାରି ନ ପାରି ମୁଁ ରହିଲି ନିଚେଷ୍ଟ। ବାଳି ଭାବି ଯଦି ତୁମ ବକ୍ଷେ ବିଦ୍ଧ କରିଥାନ୍ତି ଅସ୍ତ୍ର, ତେବେ ମିତ୍ରଘାତ ପାତକରେ ହୁଅନ୍ତି ନର୍କଗାମୀ। ଯାଓ ରେ ଲକ୍ଷ୍ମଣ, ବନଫୁଲ ମାଳ କରି ଆଣ ମୋ ନିକଟେ। ସଖା, ଆଉ ବାର ଯାଅ ତୁମେ ବାଳିର ସଂଗ୍ରାମେ।
ସଖା, ଏହିବାର ଭାଇ ସେ ବାଳି ମତେ ଦେଇଅଛି କ୍ଷମା, ପୁଣି ଯଦି ତା ସହିତ କରିବି ସଂଗ୍ରାମ, ସୁଗ୍ରୀବ ନାମ ଧରା ପୁଷ୍ଟୁ ଦେବ ସେ ନିଭାଇ।
ଧୈର୍ଯ୍ୟ ଧର ସଖା, ଏହି ବାର ବାଳି ଯିବ ସଞ୍ଜୀବନୀ ପୁରେ। ଏହି ମାଳ ବହିଗଡ଼ ଦେଶେ, ବାଳି ସମକୁ ଯୁଦ୍ଧକୁ ଯାଅ ବାଳି ପାଶେ।
ସଖା,
ନିଃସନ୍ଦେହ ହୁଅ ହେ ମୈତ୍ର, ଏହି ବାର ରାଜା ହବ କିଷ୍କିନ୍ଧ୍ୟା କଟକେ।
ଲଙ୍ଘନ କରି ନ ପାରି ତୁମରି ଆଦେଶ, ଯାଉଛି ମୁଁ କାଳର କଳାର ଭୂକକୁ। କିନ୍ତୁ ସଖା, ଯେପରି ଦୋଷୀ ନ ହୁଅ ନାହିଁ ମିତ୍ରତା ବଧ।
ବାଳି ପ୍ରକମ୍ପିତ
ଆସ ବାବୁ, ଆସ ଯୁଦ୍ଧ ସ୍ଥଳେ।
ତେବେ ଚାଲନ୍ତୁ ପ୍ରଭୁ।
ବାରମ୍ବାର ପୃଷ୍ଠଭଙ୍ଗ ଦେଇ ନିର୍ପଦ ସୁଗ୍ରୀବ, ପୁଣି ପରିଷଦ କରଇ ସଂଗ୍ରାମ। ଏଇ ବଳ ଯୁଦ୍ଧେ ଏକ ମାତ୍ର ମୁଷ୍ଟାଘାତେ ସୁଗ୍ରୀବ ସୁଧ ପିପାସା ଯାଉଅଛି ମେଣ୍ଟି।
ମସ୍ତକର ଚକ୍ର ଘୁରି ଘୁରି ପ୍ରାଣ ଘେନି ପଳାୟନ କଲା ନିର୍ବୋଧ ସୁଗ୍ରୀବ।
ସ୍ୱାମୀ,
ସ୍ୱାମୀ,
ସ୍ୱାମୀ, କିଷ୍କିନ୍ଧ୍ୟାପତି ବାଳିର ଅନୁଜ ସୁଗ୍ରୀବ ରାଜାଙ୍କର ଭାଇ ହୋଇ ଦୁଃଖ ସହେ ଗିରି କୋଟରୀରେ କରେ ଅନୁରୋଧ, ତୁମ ସାନ ଭାଇ ସୁଗ୍ରୀବଙ୍କୁ ଫେରାଅ କିଷ୍କିନ୍ଧ୍ୟା।
ନା ପ୍ରିୟ, ବାଳି ପାଶେ ଅନନ୍ତ ଭାବରେ ରହିବାକୁ ଇଚ୍ଛା କରେ ନା ନିର୍ବୋଧ। ସେ ଦେବେ ରାଜ ସିଂହାସନ।
ରେ ନିର୍ବୋଧ ବାଳୀ, କର ପକ୍ଷ ଯାଉଅଛି ବୀର କେଶରୀ ସୁଗ୍ରୀବ।
ଏ ଶୁଣିପାରୁନ ପ୍ରିୟ, ତୁମ ସ୍ନେହ ସୁଗ୍ରୀବ ଯୁଦ୍ଧ ଦେଇନାଦ। ରେ ରେ ନିର୍ବୋଧ ସୁଗ୍ରୀବ, ସନାତନ ସମ୍ଭବରେ ଯାଉଅଛି କପିପତି ବାଳି।
ସ୍ୱାମୀ, ସ୍ୱାମୀ, ମୋ କଥା ମାନ ସ୍ୱାମୀ, ମୋ କଥା ମାନ ସ୍ୱାମୀ,
ସ୍ୱାମୀ, ଦେଖାଯାଏ ଅଶୁଭ ଲକ୍ଷଣ, ଅନ୍ତରରେ ଆସଇ ଆବେଗ।
ଏ ସବୁ ଅନ୍ତରର ଅସନ୍ଧ ଭାବନା ପ୍ରିୟ। ଆ ସଖୀ, ଏଇ ବାର ବାଳିଆ ସୁଗ୍ରୀବ ସୁତା ଏକ ଶେଷ ଯୁଦ୍ଧ। ମହିଷାଗର ସାଦା ସୁଗ୍ରୀବ ଅଙ୍ଗ ହସି ହସି ଫେରିବି ତୁମରି ପାଶେ।
ସ୍ୱାମୀ,
ମତେ ହସି ହସି ବିଦାୟ ଦିଅ ତାରା।
ସ୍ୱାମୀ,
ସ୍ୱାମୀ, ମୋ କଥା ମାନ ସ୍ୱାମୀ, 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 ସ୍ୱାମୀ,
ସ୍ୱାମୀ, ଯାହାର ନାମ ଶ୍ରବଣରେ ସୁଗ୍ରୀ ଦେହେ ରହେ ନାହିଁ ଜ୍ଞାନ, ସେଇ ସୁଗ୍ରୀ ଯୁଦ୍ଧ ପାଇଁ କି କାରଣରୁ ଆସେ ବାରମ୍ବାର? ପିତା ସତ୍ୟ ପାଇଁ ବନେ ଆସିଛନ୍ତି ଶ୍ରୀରାମ ଲକ୍ଷ୍ମଣ, ବୋଧେ ସୁଗ୍ରୀ ପାଇଛି ରାମଚନ୍ଦ୍ରଙ୍କ।
ହସାଇଲ ହସାଇଲ ପ୍ରିୟ। ସୂର୍ଯ୍ୟବଂଶୀ ରାମଚନ୍ଦ୍ର ସତ୍ୟ ଧର୍ମପ୍ରିୟ କଦାପି କରିବେ ନାହିଁ ଏହି କୁକର୍ମକୁ। ମତେ ହସି ହସି ବିଦାୟ ଦିଅ ତାରା।
ସ୍ୱାମୀ।
ସ୍ୱାମୀ, ହେ କିଷ୍କିନ୍ଧା ପତି, ଯୁଦ୍ଧେ ତୁମ୍ଭେ ନବଳା ମତି। ହେ କିଷ୍କିନ୍ଧା ପତି, ଯୁଦ୍ଧେ ତୁମ୍ଭେ ନବଳା ମତି। ସ୍ୱାମୀ,
ସଖୀ, ଭୁଲି ଯାଅ ଏଇତିକ ଚିନ୍ତା। ମନେ ରଖ ସଖୀ, ଧର୍ମ ପ୍ରାଣ ରାମଚନ୍ଦ୍ର ଧର୍ମ ପ୍ରିୟ ନ କରିବେ ପ୍ରତିହାର ତତେ। ସୁଗ୍ରୀବ ଅଣଗମେ ସମ୍ଭବରେ ଯାଉଅଛି ଖିନି ତାକେ ସରି ତାକେ ସରି।
ଶ୍ରୀ ମା ଭଗବତି, ସର୍ବେ ସୁଖେ ଫେରାଇ ଆଣ ସ୍ୱାମୀକୁ ମୋର।